ନା ଅନିତା ପରମଗୁରୁ, କିନ୍ତୁ ସେ ପରମ ଖେଳାଳି। ଧଳା ଜହର ବେପାରର ମୁଖିଆ ସାଜିଥିଲେ ମହିଳା। ଯୁବପିଢ଼ିଙ୍କ ବର୍ବାଦ ହେବା ପଛରେ ବ୍ରାଉନ୍ ସୁଗାର ବେପାରୀ। ଏଥର ଆଉ ଖସିବାକୁ ବାଟ ପାଇଲେନି। ଠିକ ସମୟରେ ଠିକ ସ୍ଥାନରେ ପହଞ୍ଚିଗଲେ ସ୍ପେଶାଲ କ୍ରାଇମ ୟୁନିଟ୍। କଳା ସ୍କର୍ପିଓରୁ ଚଳାଇଥିଲେ ଧଳା ଜହରର ବେପାର। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ମାଷ୍ଟର ମାଇଣ୍ଡ ତଥା ଲେଡି ଡନ୍ ଅନିତା ପରମଗୁରୁ 2023 ମସିହାରୁ ଚଳାଇଥିଲେ ନିଶା କାରବାର। ସ୍କ୍ରିନ୍ରେ ଦେଖୁଥିବା ମୁହଁରେ ଧଳା ଗାମୁଛା ପକାଇ ପୋଲିସ ପଛେ ପଛେ ଯାଉଥିବା ମହିଳାଙ୍କ ନାଁ ହେଲା ଅନିତା ପରମଗୁରୁ। କେଉଁଠୁ ବ୍ରାଉନ୍ ସୁଗାର ଆସିବ ଆଉ କେଉଁ ସ୍ଥାନକୁ ଯିବ, ସବୁକିଛି ଏହି ମହିଳାଙ୍କ ଇସାରାରେ ଚାଲିଥିଲା। ସେ ଏକା ନୁହେଁ, ପୁରୁଷ ସହଯୋଗୀମାନେ ବି ତାଙ୍କୁ ସାଥ ଦେଉଥିଲେ, କିନ୍ତୁ ମୁଣ୍ଡ ଖଟାଉଥିଲେ ଅନିତା। ଯାହା କୁହାଯାଉଛି, ଇଏ ହେଲେ 5ଟି ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍। ପୋଲିସର ସୂଚନା ଅନୁସାରେ ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର, ସୁନା ଅଳଙ୍କାର ଓ ନଗଦ 5,10,000 ଟଙ୍କା ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଲେଡି ଡନ୍ ଅନିତା ସହ ତାଙ୍କ ଦୁଇ ଜଣ ସହଯୋଗୀ ନିମାପଡ଼ାର ରାଜେନ୍ଦ୍ର କୁମାର ସାହୁ ଓ ଶିବପ୍ରସାଦ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ସୂଚନା ଅଛି, ମୁର୍ଶିଦାବାଦରୁ ଆସୁଥିଲା ଖୋର୍ଦ୍ଧା ଆଉ ଜଟଣୀ ଅଞ୍ଚଳରେ ଚାଲିଥିଲା କାରବାର, ଯେଉଁ ନିଶା ପାଇଁ ପାଗଳ ହେଉଥିଲେ ଅଧିକାଂଶ କଲେଜ ପଢୁଆ ଛାତ୍ର। କିନ୍ତୁ ଏଥର ଅନିତାଙ୍କ ଖେଳ ଖତମ କରିଦେଲା ସ୍ପେଶାଲ କ୍ରାଇମ ୟୁନିଟ୍।
ବେପନ ଏବଂ ନିଶା କାରବାର ଅଗେନ୍ଷ୍ଟରେ କ୍ରାକଡାଉନ୍ ଜାରି ରହିଛି ଏବଂ ଏ କ୍ରାକଡାଉନ୍ର ଏ ଶୃଙ୍ଖଳାରେ ଆଜି ଆମେ ଆକ୍ୟୁଜ୍ଡ ମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ବାଜାରରେ କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ के 3 ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। 3 ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବ ପ୍ରସାଦ ଦାସ। ଏମାନେ ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି जो ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି।
ବ୍ରାଉନ୍ ସୁଗାର ବେପାରୀଙ୍କ ଭିତରୁ ହାତ ଗଣତି କେତେଜଣ ଧରାପଡ଼ିଛନ୍ତି। ଅନେକ ଏବେ ବି ରାଜ୍ୟର ପ୍ରମୁଖ ସହରମାନଙ୍କରେ ଲୁଚା ଛପାରେ ବ୍ରାଉନ୍ ସୁଗାର ବେପାର ଚଳାଇଥିବା କୁହାଯାଉଛି। କେବଳ ଗଞ୍ଜେଇ କି ବ୍ରାଉନ୍ ସୁଗାର ନୁହଁ, ଗଞ୍ଜେଇଠୁ ଆରମ୍ଭ କରି ଦେଶୀ ମଦ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ବେପାର ଚଳାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।